ଆଠଗଡ଼ ବ୍ଲକ ତଳଗଡ଼ ଗାଁରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି। ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର ଭିତରେ 4 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର ଚମ୍ପାପୁର ନିକଟରେ ଦୀର୍ଘ ଦିନ ହେବ ପୋଲ କାମ ଚାଲୁଥିବାରୁ କଣ୍ଟିଆ ନାଳର ପାଣି ନିଷ୍କାସନ ହୋଇପାରୁନି। ଫଳରେ ସମସ୍ତ ବର୍ଷା ପାଣି ମନ୍ଦିର ଭିତରକୁ ପଶିଛି। ଆଜି ସୋମବାର ହୋଇଥିବାରୁ ଆଣ୍ଠୁଏ ପାଣିରେ ବାବାଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଶ୍ରଦ୍ଧାଳୁମାନେ ପାଣିରେ ପଶି ବାବାଙ୍କର ଦର୍ଶନ କରିଛନ୍ତି ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ଜୋର ଧରିଛି ଦାବି।
ଆମେ ଅଛୁ ଏବେ ତଳଗଡ଼ ନିକଟରେ ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର ରହିଛି। ଲଗାଣ ବର୍ଷାରେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ, ମନ୍ଦିର ପରିସର ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି ଏବଂ ମନ୍ଦିରରେ ଯେତେବେଳେ ପାଣି ଜମି ରହିଛି ସେତେବେଳେ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମଧ୍ୟ ପୂଜା କରିବା ପାଇଁ ଆସିଛନ୍ତି। କିନ୍ତୁ ଶ୍ରଦ୍ଧାଳୁମାନଙ୍କର ଯେତେବେଳେ ରୁଦ୍ରାଭିଷେକ କରିବା ପାଇଁ ଆସିଛନ୍ତି ସେତେବେଳେ ମଧ୍ୟ ସେଇ ପାଣିରେ ଠିଆ ହୋଇ ରୁଦ୍ରାଭିଷେକ କରାଯାଇଛି। ତେବେ ମନ୍ଦିର ପରିସର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି ଏବଂ ପାଣିରେ ବୁଡ଼ି ରହିଛି, ମନ୍ଦିର ବୁଡ଼ି ରହିଛି ଏବଂ ସ୍ୱପ୍ନେଶ୍ୱର ମହାଦେବ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛନ୍ତି। ତେବେ ଯେତେବେଳେ ଆମେ କହିବା, ଯେତେବେଳେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତେବେ କିଭଳି ଭାବରେ ଦେଖନ୍ତୁ, ଇଏ ବର୍ଷା ଯେତେବେଳେ ହେଇଛି, ଲଗାଣ ବର୍ଷା ହେଇଛି, ପାଣି ମନ୍ଦିର ଭିତରେ ପ୍ରବେଶ କରିଛି, କେମିତି ଦେଖୁଛନ୍ତି ମନ୍ଦିରକୁ?
ଆଜ୍ଞା, କାଲିଠାରୁ ଆମର ଏ ଲଗାଣ ବର୍ଷାରେ ଆଜ୍ଞା ପୁରା ଠାକୁର ବୁଡ଼ି ଯାଇଅଛନ୍ତି। ତେଣୁକରି ସେବା ପୂଜା ଆଜ୍ଞା ବହୁତ କଷ୍ଟରେ ଆଜ୍ଞା କରାଯାଉଛି।
କେମିତି ମନ୍ଦିରର ପୂଜା ଅର୍ଚ୍ଚନା କରାଯାଉଛି ବା ରୁଦ୍ରାଭିଷେକ?
ରୁଦ୍ରାଭିଷେକ ଆମର ଆଜ୍ଞା ଭୁବନେଶ୍ୱରରୁ ଯଜମାନ ଆସିଥିଲେ, ତାଙ୍କର ଆଜି ମାନସିକ ଥିବାରୁ ରୁଦ୍ରାଭିଷେକ ଆମର ଚାଲିଛି।
କେମିତି କଲେ ସେ ମନ୍ଦିର?
ବହୁତ ସେ ବହୁତ କଷ୍ଟରେ ଆଜ୍ଞା ଗଲା। ପାଣି ତ ସବୁଆଡ଼େ ଆଜ୍ଞା ଠିଆ ହେବାକୁ ଆଜ୍ଞା ରାହା ଟିକେ ନାହିଁ ଆଜ୍ଞା, ତେଣୁକରି ବହୁତ କଷ୍ଟରେ ଆଜ୍ଞା ରୁଦ୍ରାଭିଷେକ ଆମର ଚାଲିଛି।
ମନ୍ଦିର ପରିସର ସମ୍ପୂର୍ଣ୍ଣ ଜଳମଗ୍ନ, କେମିତି ଦେଖୁଛନ୍ତି? ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଛି।
ଆଜ୍ଞା, ଏଇ ସ୍ୱପ୍ନେଶ୍ୱର ମହାଦେବଙ୍କ ବିଷୟରେ ମୁଁ ବହୁତ ଶୁଣିଥିଲି, ସବୁ ପ୍ରତ୍ୟକ୍ଷ ଠାକୁର ବୋଲି ଜାଣି ମୁଁ ବାବାଙ୍କ ପାଖରେ ମାନସିକ କରିଥିଲି ଯେ ମୋ ପୁଅର ଟିକେ ରୁଦ୍ରାଭିଷେକ କରିବି ବୋଲି। ଏଠିକି ଆସି ଏଠିକାର ଯେଉଁ ମାନେ ପରିବେଶ ମୁଁ ଦେଖିଲି, ବହୁତ ଦୁଃଖ ଲାଗିଲା। ଏତେ ବଡ଼ ଠାକୁର, ଏତେ ଶ୍ରଦ୍ଧାଳୁ ଆସୁଛନ୍ତି, ଏତେ ଭକ୍ତ ଆସୁଛନ୍ତି, ଏ ପରିବେଶ ପୁରା ଜଳାବର୍ଣ୍ଣ। ଆଉ ଏଇ ପଣ୍ଡିତମାନେ ଏଇଠି ଯିଏ ଅଛନ୍ତି ବହୁତ ବଢ଼ିଆ ପୂଜା କରୁଛନ୍ତି। ଆଉ ସେମାନଙ୍କଠୁ ଶୁଣିବାକୁ ପାଇଲି ଯେ ଏଠି ପ୍ରତିବର୍ଷ ଏମିତି ଜଳମଗ୍ନ ହେଇ ରହୁଛି। ତ ଏଠିକି ମୁଁ ପ୍ରଶାସନକୁ ବିନୀତ ଅନୁରୋଧ କରୁଛି ଯେ ଏ ଜାଗାକୁ ଟିକେ ଆସନ୍ତୁ, ଟିକେ ପରିଦର୍ଶନ କରନ୍ତୁ, ଆର ମାନେ ଇଏ ଦେଖନ୍ତୁ, ଦେଖିକିରି ଆର କିଛି ଗୋଟେ ସମାଧାନ କରନ୍ତୁ।
ପୂଜକ ଅଛନ୍ତି, ଆମେ ତାଙ୍କୁ କହିବା, ରୁଦ୍ରାଭିଷେକ କଲେ, ଜଳମଗ୍ନ ମନ୍ଦିର କେମିତି ଦେଖୁଛନ୍ତି?
କ'ଣ କରିବା, ଠାକୁର ତ ପୁରା ସବୁଆଡ଼ୁ ଜଳମଗ୍ନ। ଏ ଚତୁଃପାର୍ଶ୍ୱ କୌଣସି ଆଡ଼େ ବୋଲି ପାଣି ଯିବାକୁ ବାଟ ନାହିଁ। ତେଣୁକରି ଏଇ କେବଳ ମନ୍ଦିର ନୁହଁ, ଚତୁଃପାର୍ଶ୍ୱରୁ ପାଣି ଏକାଠି ହେଇକି ମନ୍ଦିର ଭିତରକୁ ପଶୁଛି। ନିଷ୍କାସନ କରିବାକୁ ବାଟ ନହେଲେ ବର୍ଷା ସାରା ଶେଷ ପର୍ଯ୍ୟନ୍ତ ବୋଲି ଏଭଳି ପାଣି ଲାଗି ରହିବ। ଆମେ ଆଜି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଛୋଟ ପିଲାମାନେ କିଏ ଆସିପାରୁନାହାନ୍ତି, ବୟସ୍କ ବୁଢ଼ାବୁଢ଼ୀ ଲୋକମାନେ କିଏ ଆସିପାରୁନାହାନ୍ତି। ତ ସାପ ବେଙ୍ଗ ବିଭିନ୍ନ କଥା ସବୁ ଆଜିକାଲି ଯାହା ସବୁ ସଂକ୍ରମଣ ରୋଗ ହେଲାଣି, ସେଥିପାଇଁ ଦୃଷ୍ଟି ଦେଇ ଏଠିକି ଆସି ପ୍ରଶାସନ ନିଜେ ଠାକୁରଙ୍କ ପାଖକୁ ଆସନ୍ତୁ, ତାଙ୍କୁ ସିଏ ତ ମଧ୍ୟ ଠାକୁରଙ୍କ କଥା ଶୁଣନ୍ତୁ। ତ ସେ ଠାକୁରଙ୍କ ପାଖରେ ନିଜେ ଆସି ଉପସ୍ଥିତ ରହି ଭକ୍ତମାନଙ୍କର, ଜନସାଧାରଣଙ୍କର ଯେଉଁ ଦୁଃଖଟା ଅଛି ଏଠି ଲାଘବ କଲେ ସମସ୍ତେ ଉପକୃତ ହେବେ। ଏବଂ ଆମେ ଯେଉଁ ଆସି ଏଠି ଅଭିଷେକ କରୁଛୁ, ଯଜମାନଙ୍କ ହିତ ପାଇଁ କରୁଛୁ, ସେ ଭଗବାନ ଯେଉଁଠି ଥିଲେ ବି ସେ ଶୁଣିବେ। କିନ୍ତୁ ଆମର ତ ସମସ୍ତେ ଗୋଟେ ପ୍ରାକୃତିକ ଜିନିଷ ଅଛି, ସେ ପ୍ରାକୃତିକ ଯଦି ଆମ ଘର ପାଇଁ ସଫା କରିପାରୁଛେ, ତାହେଲେ ୟା ପାଇଁ ଟିକେ ଭଲ ମନ ଦେଲେ ଟିକେ ଭଲ ହୁଅନ୍ତା। ଆଉ ଆଜି ଆମେ ଠିଆ ହେଇକି ସମସ୍ତେ ଅଭିଷେକ କରିଛୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଜଳମଗ୍ନ ହୋଇଛି ମନ୍ଦିର ପରିସର ଏବଂ ମନ୍ଦିର ଭିତରେ କିଭଳି ଭାବରେ କରାଯାଉଥିଲା ରୁଦ୍ରାଭିଷେକ। ତେବେ ପ୍ରଶାସନିକ ଅଧିକାରୀ କେବେ ମନ୍ଦିର ଉପରେ ନଜର ପକାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।